ନମସ୍କାର, ସୋନମୁଣ୍ଡି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ହେବା ପ୍ରାୟ ସବୁ ମହିଳାମାନଙ୍କର ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ହେଇଥାଏ ଏବଂ ସମସ୍ତେ ଚାହିଁଥାନ୍ତି ତାଙ୍କର ପ୍ରେଗନେନ୍ସି ବହୁତ ଭଲରେ କଟିଯାଉ। ତ ପ୍ରେଗନେନ୍ସିର 9 ମାସ ସବୁ ମହିଳାମାନଙ୍କ ପାଇଁ ଯାହା ବି ହେଲେ ଟିକେ କଷ୍ଟଦାୟକ ହେଇଥାଏ ଏବଂ ବହୁତ କମ୍ପ୍ଲିକେଟେଡ଼ ଟାଇମ୍ ଥାଏ। ଯେତେବେଳେ ମହିଳାଙ୍କର ପ୍ରେଗନେନ୍ସିର 9 ମାସ ଷ୍ଟାର୍ଟ ହେଇଯାଏ, ସେତେବେଳେ ତାଙ୍କର ଡେଲିଭରିକୁ ଆଉ ବହୁତ କମ୍ ଟାଇମ୍ ଥାଏ, ମାନେ କେତେବେଳେ ବି ତାଙ୍କର ଡେଲିଭରି ହେବାର ସମ୍ଭାବନା ଥାଏ। ସବୁ ମହିଳାମାନେ ଚାହିଁଥାନ୍ତି ତାଙ୍କର ନର୍ମାଲ ଡେଲିଭରି ହେଉ ଏବଂ ମହିଳାଙ୍କର ନର୍ମାଲ ଡେଲିଭରି ସେତେବେଳେ ହେବ ଯେତେବେଳେ ତାଙ୍କ ଗର୍ଭାଶୟର ଯେଉଁ ମୁହଁଟା, ମାନେ ଯେଉଁଟା ସର୍ଭିକ୍ସଟା, ସେଇଟା ତାଙ୍କର 10ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ଖୋଲିବ। ମହିଳାଙ୍କର ଗର୍ଭାଶୟର ମୁହଁ ଯଦି ଭଲସେ ଖୋଲି ଯାଉଛି, ତାହେଲେ ମହିଳାଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। ତ ଗର୍ଭାଶୟର ମୁହଁଟା ଧୀରେ ଧୀରେ ଖୋଲିଥାଏ, ସେଇଟା ଏକା ସାଙ୍ଗରେ ବିଲକୁଲ ବି ଖୋଲେନି। ତ ତାର ମୁହଁ ପାଖରେ ଯେଉଁ ମାଂସପେଶୀ ଥାଏ, ସେଇଟା ପ୍ରଥମେ ସଫ୍ଟ ହୁଏ, ମାନେ ନରମ ହୁଏ, ତାପରେ ଧୀରେ ଧୀରେ ତାର ମୁହଁଟା ଖୋଲିଥାଏ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି ଗର୍ଭାଶୟର ମୁହଁକୁ ଖୋଲିବା ପାଇଁ ଆମେ କ'ଣ କରିବା, ମାନେ କେଉଁ କେଉଁ ଜିନିଷ ଗର୍ଭାଶୟ ମୁହଁକୁ ଖୋଲିବାରେ ସାହାଯ୍ୟ କରିଥାଏ। ତ ପ୍ରଥମେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା ତାଙ୍କ 9 ମାସରେ ଏମିତି କେଉଁ କେଉଁ ଜିନିଷ ଖାଇଲେ ତାଙ୍କ ଗର୍ଭାଶୟର ମୁହଁ ବହୁତ ଜଲ୍ଦି ଖୋଲିପାରିବ ଏବଂ ବହୁତ ସହଜରେ ଖୋଲିପାରିବ, ଯାହାଫଳରେ ତାଙ୍କର ନର୍ମାଲ ଡେଲିଭରି ବହୁତ ଭଲରେ ହେଇପାରିବ। ତ ଜଣେ ଗର୍ଭବତୀ ମହିଳା ତାଙ୍କ 9 ମାସରେ କେଶର କ୍ଷୀର, ସପୁରୀ, ଆଲମଣ୍ଡ ଏବଂ କଞ୍ଚା ଅମୃତଭଣ୍ଡା ନିହାତି ଭାବରେ ଖାଇବା ଦରକାର, କାହିଁକିନା ଏସବୁ ଜିନିଷ ଟିକେ ଭିତରୁ ଗରମ ହେଇଥାଏ, ଯେଉଁଟାକି ଗର୍ଭାଶୟର ମୁହଁକୁ ଖୋଲିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଯଦି ଜଣେ ମହିଳା ହଳଦୀ କ୍ଷୀର ପିଇବେ, ତାହେଲେ ମଧ୍ୟ ସେଇଟା ତାଙ୍କ ଗର୍ଭାଶୟର ମୁହଁକୁ ଖୋଲିବାରେ ସାହାଯ୍ୟ କରିବ। ଗର୍ଭବତୀ ମହିଳାଙ୍କର ଲାଷ୍ଟ ଟାଇମ୍ରେ, ମାନେ 9 ମାସରେ ତାଙ୍କର ଗୋଡ଼ ପେନ୍ ହୁଏ, ଅଣ୍ଟା ପେନ୍ ହୁଏ, ପେଟ ପେନ୍ ହୁଏ, ଆଣ୍ଠୁ ପେନ୍ ହୁଏ, ଏମିତି ବହୁତ କିଛି ଜାଗାରେ ତାଙ୍କୁ ପେନ୍ ଅନୁଭବ ହେଇଥାଏ ଏବଂ ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଥାଏ। ତ 9 ମାସରେ ସବୁ ଗର୍ଭବତୀ ମହିଳାମାନେ ରାତିରେ ଗୋଟେ କପ୍ ହଳଦୀ କ୍ଷୀର ଯଦି ପିଇକି ଶୋଇବେ, ତାହେଲେ ସେଇଟା ତାଙ୍କର ସେସବୁ କଷ୍ଟକୁ କମ୍ କରିବାରେ ସାହାଯ୍ୟ କରିବ। ଏବଂ ଗର୍ଭାଶୟର ମୁହଁକୁ ଖୋଲିବା ପାଇଁ ଆପଣ ଯଦି ଚାହିଁବେ, ତାହେଲେ ଜୁଆଣିରେ ତିଆରି ଲଡ଼ୁ ଆପଣ ଖାଇପାରିବେ। ଜୁଆଣିର ଲଡ଼ୁ ଖାଇବା ଦ୍ୱାରା ଆମ ଗର୍ଭାଶୟର ମୁହଁ ପାଖରେ ଯେଉଁ ମାଂସପେଶୀ ଥାଏ, ସେସବୁ ଟିକେ ନରମ ହେଇଥାଏ, ଯାହାଫଳରେ ଗର୍ଭାଶୟର ମୁହଁ ବହୁତ ଭଲସେ ଖୋଲି ପାରିଥାଏ। ଏବଂ ଜୁଆଣିର ଲଡ଼ୁ ଖାଇବା ଦ୍ୱାରା ଡେଲିଭରି ଟାଇମ୍ରେ ଯେଉଁ କଷ୍ଟଟା ହେଇଥାଏ, ସେଟାକୁ ମଧ୍ୟ ସହିବାକୁ ମହିଳାଙ୍କୁ ଶକ୍ତି ମିଳିଥାଏ। ପ୍ରେଗନେନ୍ସିର ଲାଷ୍ଟ ଟାଇମ୍ ଆଡ଼କୁ ଗର୍ଭବତୀ ମହିଳାମାନେ ପ୍ରାୟ ସବୁବେଳେ ନଖ ଉଷୁମ ପାଣି ପିଇବା ବହୁତ ଆବଶ୍ୟକ ହେଇଥାଏ, ଯାହାଫଳରେ ତାଙ୍କର ଖାଇବା ବହୁତ ଜଲ୍ଦି ହଜମ ହେଇପାରିବ, ତାଙ୍କର ଡାଇଜେସନ୍ ବହୁତ ଭଲସେ ହେଇପାରିବ। ଏହା ସହିତ ତାଙ୍କ ଗର୍ଭାଶୟର ମାଂସପେଶୀ ଲୁଜ୍ ହେବା ସହିତ ତାଙ୍କର ଗର୍ଭାଶୟର ମୁହଁ ମଧ୍ୟ ଖୋଲିପାରିବ। 9 ମାସରେ କଞ୍ଚା ଅମୃତଭଣ୍ଡା ଖାଇବା ନିହାତି ଭାବରେ ଦରକାର ହେଇଥାଏ। କଞ୍ଚା ଅମୃତଭଣ୍ଡାରେ ରେଡେକ୍ସ ଏବଂ ବ୍ରୋମେଲିନ୍ ନାମକ କେମିକାଲ ମିଳିଥାଏ, ଯେଉଁଟାକି ସର୍ଭିକ୍ସର ମୁହଁକୁ ଖୋଲିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଟାଇମ୍ରେ ଆପଣ ରସୁଣ ଏବଂ ଅଦାର ମାତ୍ରାକୁ ଆପଣଙ୍କ ଖାଇବାରେ ନିହାତି ଭାବରେ ଟିକେ ବଢ଼ାନ୍ତୁ। ଯଦି ଆପଣ ଚା ପିଉଥିବେ, ତାହେଲେ ଚାରେ ଆପଣ ଅଦା ପକେଇକି ପିଅନ୍ତୁ ଏବଂ ଖାଇବା ବନେଇଲା ବେଳେ ଆପଣ ଅଦା ଏବଂ ରସୁଣକୁ ଟିକେ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ, କାହିଁକିନା ଅଦା ଏବଂ ରସୁଣ ଆମର ଟିକେ ଗରମ ଜିନିଷ ହେଇଥାଏ, ଯେଉଁଟାକି ଗର୍ଭାଶୟର ମୁହଁକୁ ଖୋଲିବାରେ ଆପଣଙ୍କର ସାହାଯ୍ୟ କରିବ। ଗର୍ଭାଶୟର 9 ମାସରେ ଯଦି ଆପଣ ଖଜୁରୀ କୋଳି ଖାଇବେ, ସେଟା ମଧ୍ୟ ଗର୍ଭାଶୟର ମୁହଁକୁ ଖୋଲିବାରେ ବହୁତ ସାହାଯ୍ୟ କରିଥାଏ। ଗର୍ଭାଶୟର ଲାଷ୍ଟ ମାସରେ, ମାନେ 9 ମାସରେ ଆପଣ ନିହାତି ଭାବରେ ଟିକେ ଆକ୍ଟିଭ ରୁହନ୍ତୁ, ଘରର ଛୋଟ ମୋଟ କାମ ଟିକେ କରନ୍ତୁ। ଯଦି ଆପଣ ଚାହିଁବେ, ବସିକି ଯଦି ଘର ପୋଛି ପାରିବେ, ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ଆପଣଙ୍କୁ କିଛି ଅସୁବିଧା ଲାଗୁନି, ତାହେଲେ ଆପଣ ଘର ପୋଛନ୍ତୁ। ଦେଖିବେ, ସେଇଟା ଆପଣଙ୍କର ନର୍ମାଲ ଡେଲିଭରି କରିବାରେ ବହୁତ ସାହାଯ୍ୟ କରିବ। ପ୍ରତ୍ୟେକ ଦିନ ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଆପଣ ଯଦି ଚାହିଁବେ, ତାହେଲେ ଆପଣ ଅଧଘଣ୍ଟା ଚଲାଚଲି କରନ୍ତୁ ଏବଂ ସିଡ଼ିକୁ ଚଢ଼ିବା ପାଇଁ ଆପଣ କାହାର ସାହାରା ନେଇକି, ମାନେ କାହାକୁ ଧରିକି ଆପଣ ସିଡ଼ିକୁ ଟିକେ ଟିକେ ଚଢ଼ନ୍ତୁ ଏବଂ ଟିକେ ଟିକେ ଓହ୍ଲାନ୍ତୁ। ଏସବୁ କରିବା ଦ୍ୱାରା ମଧ୍ୟ ଗର୍ଭାଶୟର ମୁହଁ ଖୋଲିବାରେ ବହୁତ ହେଲ୍ପ ମିଳିଥାଏ। ଡକ୍ଟର ଆପଣଙ୍କୁ ଯେଉଁ ଡେଟ୍ ଦେଇଛନ୍ତି ଡେଲିଭରିର, ସେଇ ଡେଲିଭରି ଡେଟ୍ର କିଛି ଦିନ ପୂର୍ବରୁ ଆପଣଙ୍କର ନିହାତି ଭାବରେ ଟିକେ ପେନ୍ ଆରମ୍ଭ ହେଇପାରେ। ସେଟା ଫଲ୍ସ ପେନ୍ ହେଉ କି ଟ୍ରୁ ପେନ୍ ହେଉ, ସେଇଟା ଆପଣଙ୍କର ଯେତେବେଳେ ବି ହେବ, ଆପଣ ଡକ୍ଟରଙ୍କ ପାଖକୁ ନିହାତି ଭାବରେ ଯିବେ ଏବଂ ଦେଖେଇବେ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଡକ୍ଟର ଆପଣଙ୍କୁ ଯେଉଁ ଡେଟ୍ ଦେଇଛନ୍ତି ଡେଲିଭରିର, ସେଇ ଡେଟ୍ ଭିତରେ ଯଦି ଆପଣଙ୍କର କିଛି ପେନ୍ ହେଉନି, ଆପଣଙ୍କ ପାଖରେ ଯଦି ସେମିତି କିଛି ସିମ୍ପଟମ୍ସ ନାହିଁ ଡେଲିଭରିର, ତାହେଲେ ବି ଆପଣ ଆପଣଙ୍କର ଡେଟ୍ରେ ଡକ୍ଟରଙ୍କୁ କନସଲ୍ଟ କରିବେ, ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଆପଣଙ୍କର ନିହାତି ଭାବରେ ଅଲ୍ଟ୍ରାସାଉଣ୍ଡ କରିବେ ଏବଂ ତାପରେ କହିବେ ଆପଣଙ୍କର ଡେଲିଭରି କେବେ ହେବ। ତ ଏସବୁ ଜିନିଷକୁ ଆପଣ ବିଲକୁଲ ବି ଅବହେଳା କରିବେନି। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏହିସବୁ କଥା କହିବାର ଥିଲା କି ଆପଣ କ'ଣ ସବୁ କଲେ ଆପଣଙ୍କର ଗର୍ଭାଶୟର ମୁହଁ ବହୁତ ଜଲ୍ଦି ଖୋଲିପାରିବ ଏବଂ ବହୁତ ଭଲସେ ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।